ଆମର ଜୟପୁରରେ ଆଜି ଗୋଟେ ଆମେ ନୂଆ ସିଷ୍ଟମଟେ ଲାଗୁ କରିଛୁ। ଆମର ଅଟୋ ଯେତିକି ଅଟୋ ଆମର ଟାଉନ୍ ଭିତରେ ମୁଭମେଣ୍ଟ କରୁଛି, ତ ପ୍ରାୟ ଗାଡ଼ିର ଡ୍ରାଇଭର ହେଉଛନ୍ତି ଜୁଭେନାଇଲ୍ ଗୁଡ଼ା ଚଲାଉଛନ୍ତି ଗାଡ଼ି। ତ ତାଙ୍କୁ ସାବାଡ଼ କରିବା ପାଇଁ ଆମେ ଆଜି ଗୋଟେ ନୂଆ ପନ୍ଥା ଅବଲମ୍ବନ କରିଛୁ। ଆମେ ଗୋଟେ ଆମ ଥାନା ତରଫରୁ ଗୋଟେ ତାଙ୍କୁ ସ୍ପେଶାଲ୍ ନମ୍ବରଟେ ଦିଆହେଉଛି, ଯେଉଁ ନମ୍ବରଟା କି ଆମ ଥାନା ରେଜିଷ୍ଟରରେ ସେଇଟା ଥିବ। ଯେକୌଣସି ବ୍ୟକ୍ତି, ଯେଉଁ ଅଟୋବାଲା ଯଦି କିଛି ବଦମାସି କରନ୍ତି କି କିଛି ମିସଚିଫ୍ କରନ୍ତି, ତାହେଲେ ସେଇ ନମ୍ବର ଅନୁସାରେ ଆମକୁ କମ୍ପ୍ଲେନ୍ କଲେ ଆମେ ସେଇ ଅଟୋ ବାବଦରେ ଡିଟେଲ୍ସଟା ଜାଣିପାରିବା। ଆଉ ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁ ଡ୍ରାଇଭିଂ କରୁଛନ୍ତି, ବିନା ଲାଇସେନ୍ସରେ ଡ୍ରାଇଭିଂ କରୁଛି, ତାଙ୍କୁ ଏଇଟା ଆମେ ଆଜି ଗୋଟେ ମେସେଜ୍ ଦେଉଛୁ କି ସେମାନେ ତାମାନେ ଅଟୋ ଚଲାନ୍ତୁ ନାହିଁ। ଯଦି ଛୋଟ ପିଲା ଅଟୋ ଚଲାଉଥିବାର ଧରା ପଡ଼ିଲେ ଆମେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ଏଇଟା ଆମେ ଆଜି ପ୍ରଥମ ଥର ପାଇଁ ଜୟପୁରରେ ଲାଗୁ କରୁଛୁ ଯେ ପ୍ରତ୍ୟେକ ଅଟୋକୁ ଆମେ ଗୋଟେ ସ୍ପେଶାଲ୍ ନମ୍ବରଟେ ଆଲର୍ଟ କରାହେଉଛି। ସେ ଆଲର୍ଟ ଅନୁସାରେ ଜନସାଧାରଣଙ୍କୁ ଜଣାଉଛୁ ଯେ ସେମାନେ ସେଇ ନମ୍ବର ଅନୁସାରେ ତାଙ୍କେ ଅଭିଯୋଗ କରିବେ। କେତେ ଲୋକ ଅଛନ୍ତି, ସେମାନେ ତ ତାଙ୍କର ଅଟୋ ନମ୍ବର ଜାଣିପାରନ୍ତି ନାହିଁ। ତ ସେଇ ନମ୍ବର ଦ୍ୱାରା ତାମାନେ ଲୋକମାନଙ୍କୁ ଆଇଡେଣ୍ଟିଫାଏ କରିବା ପାଇଁ ସୁବିଧା ହେବ, କେଉଁ ଅଟୋ ବଦମାସି କରୁଛି କି କେଉଁ ଅଟୋ ମିସଚିଫ୍ କଲା କି କେଉଁ ଅଟୋ ଆକ୍ସିଡେଣ୍ଟ କରିକି ପଳେଇଲା। ତ ସେଇ ଅନୁସାରେ ଆମେ ତାକୁ ଆମ ଥାନା ରେଜିଷ୍ଟର ଦେଖିକିରି ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ବାହାର କଥା ତ ମୁଁ ଜାଣିନି, କିନ୍ତୁ ଆମ ଜୟପୁର ଏଇଟା ଆମେ ପ୍ରଥମ ଥର ପାଇଁ କରାହେଉଛି।